ଭଏସ।
ଜୋରଦାର ହୁଳହୁଳି ସହିତ ଶଙ୍ଖର ଧ୍ୱନି ହଉ।
ନାମାଙ୍କନ ପତ୍ର ଦାଖଲ କରିଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜଣାଇବି। ସେ ମୋତେ ଆଉଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସୁଯୋଗ ଦେଇଛନ୍ତି କଟକ ସଦରବାସୀଙ୍କର ସେବା କରିବା ପାଇଁ, ଏବଂ କଟକ ସଦରର ପ୍ରତ୍ୟେକ ମୁରବୀ, ଗୁରୁଜନ, ମା, ମାଉସୀ ଏବଂ ଯୁବକ ସାଥୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ସେମାନେ ମଧ୍ୟ ତାଙ୍କର ସ୍ନେହ, ତାଙ୍କ ଆଶୀର୍ବାଦ ଅତୁଟ ରଖିଛନ୍ତି ଏବଂ ଆଗାମୀ ନିର୍ବାଚନରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ସମସ୍ତଙ୍କ ଆଶୀର୍ବାଦ ବି କରୁଛି। ସେଇଟା ସମୟ କହିବ।
ବେଶ ଭଲ ଭାବରେ ଲୋକଙ୍କ ପାଖରେ କହିବ କାହାକୁ ସେ ବାଛିବ, କିନ୍ତୁ ସର୍ବୋପରି ଯେଉଁ କଥାଟି ଆମ ଆଗରେ ଅଛି ତାହା ହେଉଛି ଓଡ଼ିଶାର ସ୍ୱାର୍ଥକୁ କିଏ ବେଶୀ ଜୋରଦାର ଭାବରେ ଦିଲ୍ଲୀରେ ରଖିବ ଏବଂ କିଏ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବ। ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆମେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସକ୍ଷମ।
ସାର୍, ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ତି?
ମୁଁ ତ ଗତକାଲି ଏବଂ ପରଦିନ କହିଥିଲି, ବେଶ ନମ୍ରତାର ସହିତ ଆଜି ବି କହୁଛି, ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି।
ଠିକ ଅଛି।
କୋଉଠି ଅଛି, ସ୍ୱାର୍ଥ କୋଉଠି ଅଛି ସେ ଜାଣିନଥିବ, ସେଇଭଳି ଲୋକ ନୁହଁ ଯିଏକି ସାଂସଦ କଟକ ସେଇଭଳି ପ୍ରାର୍ଥୀ।